ମଶା, ଯାହା ମନୁଷ୍ୟର ନିଦକୁ ଖରାପ କରିଦେଇଥାଏ, ସେ ଦିନ ହେଉ ଅବା ରାତି, ଯାହା ଆପଣଙ୍କୁ ବିରକ୍ତିକର କରିଦେଇଥାଏ। ଖରା ଦିନ ହେଉ କି ଶୀତ ଦିନ, ମଶା ନିହାତି ଭାବେ ପ୍ରାଦୁର୍ଭାବ ଦେଖାଇଥାନ୍ତି। ଆଉ ବର୍ଷା ଦିନ ଆସିଲେ ତ କଥା ସରିଲା। ବର୍ଷା ଦିନରେ ମଶା କଥା ନ କହିବା ଭଲ। ପାଣି ଜମି ରହିବା ଦ୍ୱାରା ମଶାଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ସେ ଘର ହେଉ ଅବା ରାସ୍ତା, ସବୁଆଡ଼େ ଖାଲି ମଶା ଆଉ ମଶା। ତେବେ ମଶା ଦାଉରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ଶୋଇବା ସମୟରେ ମଶାରୀ ବ୍ୟବହାର କରିଥାନ୍ତି। ଆଉ କିଏ କିଏ ମଶା ବତି ମଧ୍ୟ ଲଗାଇଥାନ୍ତି। ପୁଣି କିଏ ଆଜିକାଲି ବଜାରରେ ମିଳୁଥିବା ଲିକ୍ୱିଡ ମଶାବତୀ ଲଗାଇଥାନ୍ତି। ତେବେ ମଶା କାମୁଡ଼ିବା ଦ୍ୱାରା ମନୁଷ୍ୟକୁ ଡେଙ୍ଗୁ, ମ୍ୟାଲେରିଆ ରୋଗ ଆଦି ହୋଇଥାଏ। ଏଥିରୁ ବର୍ତ୍ତିବା ପାଇଁ ମନୁଷ୍ୟ ବିଭିନ୍ନ ଉପାୟମାନ ଅବଲମ୍ବନ କରିଥାଏ। ତେବେ ବେଳେବେଳେ ଆପଣମାନେ ଶୁଣିଥିବେ, ଅନେକ ଲୋକ କହିଥାନ୍ତି ଆମକୁ ଅଧିକ ମଶା କାମୁଡ଼ୁଛି ଓ ଆଉ କେହି କେହି କୁହନ୍ତି ମୋତେ ମଶା କେତେବେଳେ କାମୁଡ଼ୁଛି ମୁଁ ଜାଣିପାରୁନି। ତେବେ ସତରେ କ'ଣ ମଶା କିଛି ଲୋକଙ୍କୁ ଅଧିକ କାମୁଡ଼େ? ଯଦି କାମୁଡ଼େ, ତେବେ ଏହାର କାରଣ କ'ଣ? ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଜଣେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ମଣିଷଙ୍କୁ ଅଣ୍ଡିରା ମଶା ନୁହନ୍ତି, ବରଂ ମାଇ ମଶା କାମୁଡ଼ିଥାଏ। ମାଇ ମଶାକୁ ପ୍ରଜନନ ପାଇଁ କିଛି ପୋଷକ ତତ୍ତ୍ୱର ଆବଶ୍ୟକ ହୋଇଥାଏ। ମାଇ ମଶା ମଣିଷ ରକ୍ତରୁ ପୋଷକ ତତ୍ତ୍ୱ ନେବା ପରେ ପ୍ରଜନନ କରିଥାନ୍ତି। ମାଇ ମଶା ନିଜର ଅନୁଭବ କରିବାର କ୍ଷମତାରୁ ଗନ୍ଧକୁ ଚିହ୍ନିଥାଏ। ନିଶ୍ୱାସ ନେବା ସମୟରେ ନିର୍ଗତ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଦ୍ୱାରା ମଶା ଶୀଘ୍ର ଆକର୍ଷିତ ହୁଅନ୍ତି। ତେଣୁ ନିଶ୍ୱାସ ନେବା ବେଳେ ମଶା ମଣିଷକୁ ଅଧିକ କାମୁଡ଼ନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ କିଛି ଗନ୍ଧ ଦ୍ୱାରା ମଶା ଶୀଘ୍ର ଆକର୍ଷିତ ହୋଇଥାନ୍ତି। ମଣିଷ ଶରୀରର ତାପମାତ୍ରା ବୃଦ୍ଧି ହେବା ଦ୍ୱାରା ଜୀବାଣୁ ଉତ୍ପନ୍ନ ହୁଏ। ସେତେବେଳେ ଶରୀରର ଦୁର୍ଗନ୍ଧ ଆସିବାକୁ ଲାଗେ। ତେଣୁ କିଛି ଲୋକଙ୍କୁ ମଶା ଅଧିକ କାମୁଡ଼ିଥାନ୍ତି। ଯେତେବେଳେ ଶରୀରରେ ଝାଳ ବାହାରେ, ସେତେବେଳେ ୟୁରିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍ ଓ ଆମୋନିଆ ପରି ତତ୍ତ୍ୱ ବାହାରିଥାଏ। ସେହି ଗନ୍ଧ ଶୀଘ୍ର ମଶାମାନଙ୍କ ପାଖକୁ ଆସିଥାଏ। ଜାପାନର ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଗବେଷଣା ଅନୁଯାୟୀ ମଶାମାନେ ଓ ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି। ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ଏ ଥାଏ, ସେମାନଙ୍କୁ ମଶା ଓ ତୁଳନାରେ କମ୍ କାମୁଡ଼ନ୍ତି। ସେଭଳି ବି ଗ୍ରୁପ୍ ଥିବା ବ୍ୟକ୍ତିମାନଙ୍କୁ ସାଧାରଣ ଭାବେ ମଶା କାମୁଡ଼ିଥାନ୍ତି। ତେବେ ସବୁଠାରୁ ଅଧିକ ଓ ବ୍ଲଡ୍ ଗ୍ରୁପକୁ ମଶା କାମୁଡ଼ିଥାନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।